ସୌଭାଗ୍ୟ ଯୋଜନାରେ ଗାଁରେ ଖୁଣ୍ଟ ପୋତା ହୋଇଛି, ତାର ଟଣା ହୋଇଛି, ଘରେ ଲାଗିଛି ମିଟର। ଲୋକେ ଅପେକ୍ଷା କରିଛନ୍ତି କେବେ ଆସିବ ବିଜୁଳି, ଆଲୁଅ ଦେଖିବେ ଗାଁ ଲୋକେ।
ମୁଇଁ ଆସି ବୁଢ଼ୀ ହେଇଗଲି, କରେଣ୍ଟ ଦିଆ ହେଇନା। କରେଣ୍ଟ ପାଇଁ କେତେ ଲୋକ ଆଇଲାନି କହିଲୁନି, ମିଶା କାର କାନରେ ଶୁଭା ଯାଏ।
ବିଜୁଳି ତ ଆସିନି, ହେଲେ ଲୋକଙ୍କ ପାଖରେ ପହଞ୍ଚିଛି ଲମ୍ବା ବିଜୁଳି ବିଲ୍।
ବିଲ୍ ଦିଆହେଇଛି 327 ଟଙ୍କାର, କିନ୍ତୁ ବହୁତ ଦିନ ହେଲା ବିଲ୍ ଦିଆହେଇଛି। ଗାଁରେ କରେଣ୍ଟ ନାହିଁ ଆଉ ବଲ୍ବ ନାହିଁ ଆଉ କିଛି ନାହିଁ, ବେଶୀ ଅସୁବିଧାରେ ଅଛି।
ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କୋରାପୁଟ ଜୟପୁରର ପୋଲକାପୁଟ ଅଞ୍ଚଳରେ। ଦୀର୍ଘ 5 ବର୍ଷ ହେଲା ବିଜୁଳିକୁ ଚାହିଁ ବସିଛନ୍ତି 105ଟି ବିପିଏଲ୍ କାର୍ଡଧାରୀ ପରିବାର। ସ୍ଥାନୀୟ ପ୍ରଶାସନର ଅସହଯୋଗ ଯୋଗୁଁ କେନ୍ଦ୍ର ସୌଭାଗ୍ୟ ଯୋଜନାରୁ ବଞ୍ଚିତ ଗରିବ ଲୋକ। ନବୀନ ସରକାରଙ୍କ ଅମଳରେ ବିଜୁଳି ନ ଦେଖି ବି ଗଣିବାକୁ ପଡୁଛି ବିଲ୍। କେନ୍ଦ୍ର ଯୋଜନା ପ୍ରତି କାହିଁକି ଏପରି ବୈମାତୃକ ମନୋଭାବ ରଖିଛି ବିଜେଡି ସରକାର? କେତେ ଦିନ ପ୍ରଶାସନର ଅବହେଳା ଯୋଗୁଁ ଦଣ୍ଡ ଗଣୁଥିବେ ଗରିବ ଲୋକେ?
ମାସକୁ ମାସ ଆସୁଛନ୍ତି, ପଇସା ବାନ୍ଧ ବୋଲି କହୁଛନ୍ତି, ଆମକୁ କରେଣ୍ଟ ଦିଆ ହେଇନାହିଁ।
କେବେ ସେମାନଙ୍କ ଘରକୁ ଆସିବ ବିଜୁଳି?
ଜବାବ ମାଗୁଛି ଓଡ଼ିଶା।